ସିମ୍ପଲ୍ କିଚେନ୍ ଫ୍ୟାମିଲିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ଏଇ ଚୁଡ଼ାରେ ପୁରା ସିମ୍ପଲ୍ ଜଳଖିଆର ରେସିପିଟିଏ ନେଇ ଆସିଛି, ଯାହାକୁ କି ଆପଣ ବହୁତ କମ୍ ସମୟ ମଧ୍ୟରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ଗୋଟେ ବାଉଲରେ ଦେଇଦେବା 2 କପ୍ ଚୁଡ଼ା। 2ରୁ 3 ଥର ଆମର ଏଇ ଚୁଡ଼ାକୁ ପୁରା ଭଲ ଭାବରେ ପାଣିରେ ଧୋଇ ନେବା, ଯେମିତିକି ଆମର ଏଇ ଚୁଡ଼ାରେ ଯାହା ବି ଡଷ୍ଟ ଅଛି ପୁରା ଭଲ ଭାବରେ କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ପୁରା ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଏଇ ଚୁଡ଼ାକୁ ଗୋଟେ ଷ୍ଟ୍ରେନରକୁ ଛାଣି ନେବା, ଯେମିତିକି ଆମର ଚୁଡ଼ାରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରକୁ ବାହାରିଯିବ। ତାପରେ ଏଇଠି ମୁଁ ଗୋଟେ ବାଉଲରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ, କିଛି କଟା ହେଇଥିବା ଧନିଆ ପତ୍ର, ମେସ୍ ହେଇଥିବା 2ଟି ସିଝା ଆଳୁ, ଯେଉଁ ଚୁଡ଼ା ଛାଣିକି ରଖିଥିଲି ତାକୁ ଭଲ ଭାବରେ ମେସ୍ କରିନେଇଥିଲି। ମେସ୍ ହେଇଥିବା ଚୁଡ଼ାକୁ ବି ଏଇଥିରେ ଦେଇଦେଇଛି। ତାପରେ ଆମେ ଏଇଠି ହାଲକା ବାଇଣ୍ଡିଂ ଦେବା ପାଇଁ ଦେଇଦେଉଛି 3 ବଡ଼ ଚାମଚର ବେସନ। ହାଲକା କ୍ରିସ୍ପି ବନାଇବା ପାଇଁ ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚର ରାଇସ୍ ଫ୍ଲୋର୍। ଆଉ ଏଇଠି ମୁଁ ମସଲାରେ ଦେଉଛି 1 ଚାମଚର ଧନିଆ ଗୁଣ୍ଡ, 1 ଚାମଚର ଜିରା ଗୁଣ୍ଡ ଆଉ 1 ଚାମଚର ଗରମ ମସଲା, ହାଫ୍ ଟିସ୍ପୁନ୍ର ହଳଦୀ ଗୁଣ୍ଡ, ହାଲକା ରାଗ ପାଇଁ ହାଫ୍ ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏହିପରି ହାତରେ ହାଲକା ତେଲ ଲଗାଇ ନେବା। ଏସବୁ ଆମେ ଦେଇଥିବା ଆଳୁ ଏବଂ ଚୁଡ଼ାକୁ ଭଲ ଭାବରେ ମିଶାଇବା, ଯାହାଦ୍ୱାରା କି ଆମର ହାତରେ ଜମାରୁ ଲାଗିବନି ଏବଂ ଆମେ ପୁରା ଭଲ ଭାବରେ ଏହାର ଗୋଟେ ଡୋ ବନେଇ ପାରିବା। ଏଇ ଚୁଡ଼ାର ସ୍ନାକ୍ସ ବା ଜଳଖିଆ ବନାଇବା ପାଇଁ ଆମର ଏଇ ଡୋ ପ୍ରସ୍ତୁତ ହେଇଗଲା। ହାତରେ ପୁଣି ଏହିପରି ହାଲକା ତେଲ ଲଗାଇ ନେବା। ତାପରେ ଏହିପରି ଆମେ ଯେଉଁ ଡୋ ବନେଇଛେ, ଡୋରୁ ଅଳ୍ପ ଅଳ୍ପ ନେଇ ହାତରେ ହାଲକା ଗୋଲ କରିନେବା। ଏପରି ହାଲକା ହାତରେ ପ୍ରେସ୍ କରିବା, ଯେପରି ଭାବରେ ଆମର କଟଲେଟ୍ ବନା ହେଇଥାଏ ଠିକ୍ ସେହିପରି ଏହାର ସେପ୍ ଦେବା ଆମେ। ଏହିପରି ଭାବରେ ଆମେ ସବୁ ଚୁଡ଼ାର ଜଳଖିଆକୁ ବନେଇ ନେବା। ଫ୍ରାଏ କରିବା ପାଇଁ ଆମର ଏଇ ଚୁଡ଼ାର ଜଳଖିଆ ଗୁଡ଼ିକ ରେଡ଼ି ହେଇଗଲା। ଯଦି ଏଇଠି ଆପଣ ହେଲ୍ଦି ବ୍ରେକଫାଷ୍ଟ ଚାହୁଁଛନ୍ତି, ଚୁଡ଼ାର କଟଲେଟ୍କୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ। କିନ୍ତୁ ଏଇଠି ମୁଁ ଏଇ ଚୁଡ଼ାର କଟଲେଟ୍କୁ ଆହୁରି ଟେଷ୍ଟି ବନାଇବା ପାଇଁ ଏଇଠି ଡିପ୍ ଫ୍ରାଏ କରିବି। ତ ତା ପାଇଁ ଏଇଠି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଛି। ଏଇ ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତାପରେ ହିଁ ଆମେ ଚୁଡ଼ାର ଜଳଖିଆକୁ ଏଇଥିରେ ପକାଇବା। ତ ଦେଖନ୍ତୁ, ଏଇଠି ଆମର ତେଲ ପୁରା ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏଇଠି ମୁଁ ଏଇ ବନା ହେଇଥିବା ଆମର ଚୁଡ଼ାର କଟଲେଟ୍କୁ ଏଇଥିରେ ଦେଇଦେବା। ତ ଏହିପରି ଆମେ ଏଇ ଚୁଡ଼ାର କଟଲେଟ୍କୁ ମଝିରେ ମଝିରେ ଏପଟ ସେପଟ କରି ଆମେ ଫ୍ରାଏ କରିବା, ଯାହାଦ୍ୱାରା କି ଆମର ଏଇ କଟଲେଟ୍ ଗୁଡ଼ିକ ଦୁଇ ପଟରୁ ପୁରା ଭଲ ଭାବରେ ଫ୍ରାଏ ହେଇପାରିବ। ତ ଦେଖନ୍ତୁ, ଏଇଠି ଆମର ଏଇ ଜଳଖିଆ ଗୁଡ଼ିକର ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, ମାନେ ଏଇଠି ଆମର ଏଇ କଟଲେଟ୍ ଗୁଡ଼ିକ ବା ଆମର ଏଇ ଜଳଖିଆ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଏହାକୁ ତେଲରୁ ଛାଣି ଆଣିବା।
ତ ଏହିପରି ଆମେ ଆଉ ସବୁ ଚୁଡ଼ାର କଟଲେଟ୍ ଗୁଡ଼ିକୁ ଫ୍ରାଏ କରିବା। ଆମର ଆଜିର ଏଇ ଚୁଡ଼ାର ଜଳଖିଆ ପ୍ରସ୍ତୁତ ହୋଇଗଲା। ଇଏ ଖାଇବା ପାଇଁ ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି ଲାଗିଥାଏ। ତ ଏହାକୁ ଆପଣ ଯେକୌଣସି ଚଟଣି ବା ଟମାଟୋ କେଚପ୍ ସହିତ ମଧ୍ୟ ସର୍ଭ କରିପାରିବେ। ତ ନିଶ୍ଚୟ ଥରେ ଆଜିର ରେସିପିକୁ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।